ପ୍ରଥମ ନିୟମ, ଦ୍ୱିତୀୟ ନିୟମ, ତିନିଟା ନିୟମ ପଢ଼ିଲେ। ପ୍ରଥମ ନିୟମ କ'ଣ କହିଲା ନା ବସ୍ତୁର ଜଡ଼ତ୍ୱ। କ'ଣ କହିଥିଲା? ତାର ଅର୍ଥ କ'ଣ? ଯେଉଁ ବସ୍ତୁ ସ୍ଥିର ରହିଛି ସ୍ଥିର ରହିବା ପାଇଁ ଚାହିଁବ, ଯିଏ ଗତିଶୀଳ ଗତିଶୀଳ କରିବା ପାଇଁ ଚାହିଁବ। ହେଲାନି? ଏବେ ଦେଖିବା ଏ ବଲ୍ଟା ଆଉ ଏ କାରଟା, ଦୁଇ ଜଣ ଯାକ କୋଉ ଅବସ୍ଥାରେ ଅଛନ୍ତି? ଆଗେ ଏମିତିଆ ରହିବେ ନା କ'ଣ ଘୁଞ୍ଚିବେ କୋଉଠିକି? ଏମିତି ହିଁ ଥିବେ ଯୋଉ ପର୍ଯ୍ୟନ୍ତ ଆଙ୍କ ଉପରେ କୌଣସି ବାହ୍ୟ ବଳ ପ୍ରୟୋଗ ହେଲା ନାହିଁ। ଇଏ ଏମିତି ହିଁ ରହିବେ, ଇଏ କୁଆଡ଼େ ଘୁଞ୍ଚିବ ଇଏ ଯେମିତି ଅଛନ୍ତି ସେମିତି ରହିବ।
ନାହିଁ।
ହେଲା ନାହିଁ? ଆଉ ଯୋଉ ବସ୍ତୁଟା ଗତିଶୀଳ ସିଏ ସବୁବେଳେ ଗତିଶୀଳ ହେବାକୁ ଚାହିଁବ ଯୋଉ ପର୍ଯ୍ୟନ୍ତ ତା ଉପରେ କୌଣସି ବାହ୍ୟ ବଳ ନ ପଡ଼ୁଛି। ଦେଖ, ଏବେ ମୁଁ ଏ ବଲ୍ଟା ସ୍ଥିର ଅଛି, ଗଡ଼େଇଲି, ଗଡ଼ିଲେ କିଛି ବାଟ ପରେ ରହିଗଲା। ତାପରେ ବାହ୍ୟ ବଳ କ'ଣ ପଡ଼ିଲା କି? ତାହେଲେ ରହିଲା କେମିତି? ଗତିଶୀଳ ହେଇକି ରହିବା ପାଇଁ ଚାହିଁଥାନ୍ତା, ସେ ତ ରହିଗଲା। ଘର୍ଷଣ ବଳ କାର୍ଯ୍ୟ କରୁଛି। ହେଲା ନାଇଁ? ବଲ୍ଟି ଉପରେ ଯେହେତୁ ଗୋଟେ ଘର୍ଷଣ ବଳ କାର୍ଯ୍ୟ କରୁଛି, ସେଥିପାଇଁ ବଲ୍ଟା ଗଲା କିଛି ବାଟ ରହିଗଲା। ଯଦି ତାପରେ କୌଣସି ବଳ ପଡ଼ିନଥାନ୍ତା, ସେ ବଳଟା ରହିନଥାନ୍ତା, ସେ ବଳଟା ହେଲା ନାଇଁ? ଏଇ କ୍ଷେତ୍ରରେ କ'ଣ ହେଲା? ବଲ୍ଟାକୁ ଯେଉଁ ଆମେ ଠେଲିଲେ, କିଛି ବାଟ ଗଲା ପରେ ତାର ଘର୍ଷଣ ବଳ ତାପରେ ଗୋଟେ ପଡ଼ୁଛି। ଘର୍ଷଣ ବଳଟା ସବୁବେଳେ ଗତିର ବିପରୀତ ଦିଗରେ ପଡ଼ିଥାଏ। ହେଲା ନାଇଁ? ସେ ଘର୍ଷଣ ବଳ ପଡ଼ୁଛି ବୋଲି ଆ ଉପରେ ଇଏ କ'ଣ ହେଲା? କିଛି ବାଟ ଗଲା, ତାପରେ ଇଏ ସ୍ଥିର ହେଇକିରି ରହିଗଲା। ସେମିତି ଏଇ ଯେଉଁ ଗାଡ଼ି କଥା କହିଲି, ଇଏ ସ୍ଥିର ଅଛି, ଆକୁ ଯଦି ମୁଁ ବଳ ପକେଇବି କିଛି ବାଟ ଯିବ, ପୁଣି ରହିଯିବ। ସେ ଗୋଟିଏ ହିଁ କ'ଣ ନା ଇଏ କିଛି ବାଟ ଗଲା ପରେ ତାପରେ ଗୋଟେ ଘର୍ଷଣ ବଳ କାର୍ଯ୍ୟ କରୁଛି, ସେ ଘର୍ଷଣ ବଳ ଯୋଗୁଁ ସେ କିଛି ବାଟ ଗଲା ପରେ ରହିଯିବ, ରହିଯାଉଛି। ହେଲା ନାଇଁ? ତା ଚକା ଉପରେ ନିଶ୍ଚିତ ଭାବେ ଘର୍ଷଣ ବଳ କାର୍ଯ୍ୟ କରୁଛି, ନହେଲେ ଇଏ ପଳେଇଥାନ୍ତା, ରହିନଥାନ୍ତା। ଏଇଟା ହେଉଛି ନ୍ୟୁଟନଙ୍କର ପ୍ରଥମ ନିୟମ। ହେଲା ନାଇଁ? ନ୍ୟୁଟନଙ୍କର ପ୍ରଥମ ନିୟମ ହେଉଛି କ'ଣ ନା ସ୍ଥିର ବସ୍ତୁ ସର୍ବଦା ସ୍ଥିର ରହିବାକୁ ଚାହେଁ, ଗତିଶୀଳ ବସ୍ତୁ ସର୍ବଦା
ଗତିଶୀଳ ରହିବାକୁ ଚାହେଁ।
ସେ ତମକୁ ଗୋଟେ ଉଦାହରଣ କୁହାଯାଇଥିଲା ସେଦିନ କ୍ଲାସରେ, ମୁଁ କହିଥିଲି କ'ଣ? ବସ୍ରେ ଆମେ ଠିଆ ହେଇଥାଉଛୁ, ବସ୍ଟା ହଠାତ୍ ବ୍ରେକ୍ ମାରିଲେ ଆମେ କ'ଣ ହେବା? ଆଗକୁ ଝୁକିଯିବା। ହେଲା ନାଇଁ? କ'ଣ ହେଲା ନା ଆମ ଶରୀରଟା ବସ୍ ସହିତ ଗତିଶୀଳ ଥିଲା। ବସ୍ଟା ଯେତେବେଳେ ହଠାତ୍ ବ୍ରେକ୍ ମାରିଲା, ବସ୍କୁ ଲାଗିକି ଆମ ପାଦଟା ଥିଲା, ପାଦଟା ଆମର କ'ଣ ହେଇଗଲା? ସ୍ଥିର ହେଇଗଲା। ହଠାତ୍ ସ୍ଥିର ହେଲା, କିନ୍ତୁ ଦେହର ଉପର ଭାଗଟା ସ୍ଥିର ହେଇପାରିଲା କି? ସିଏ କ'ଣ ହେଉଛି? ସେ ଗତିଶୀଳ ଥିଲା, ତାକୁ ସ୍ଥିର ହେବା ପାଇଁ କିଛି ସମୟ ଦରକାର ପଡ଼ୁଛି, ସେଥିପାଇଁ ସେ କ'ଣ କରୁଛି? ଆଗକୁ ଝୁକୁଛି। ସେମିତି ବାଇକ୍ କିମ୍ବା ବସ୍ରେ ତମେ ବସିଥିବ, ବାଇକ୍ରେ ବସିଛ, ଆଗରେ ଯିଏ ଚଲାଉଥିବ ସିଏ ହଠାତ୍ କ'ଣ କରିବ? ଛାଡ଼ିଦେବ, ଏପଟୁ ମୋଡ଼ିଦେବ ଜୋରରେ, କ'ଣ ହବ? ପଛପଟୁ ଓଲଟିଯିବ ନା ନାଇଁ? ଯିଏ ପଛରେ ବସିଥିବ ସିଏ ଓଲଟିଯିବ। କାହିଁକି ଓଲଟିଯିବ? ପଛରେ ଯିଏ ବସିଥିବ, ତମେ ଦୁଇ ଜଣ ଯାକ ଯେତେବେଳେ ଗାଡ଼ିରେ ବସିଲ, ଗାଡ଼ି ସ୍ଥିର ଥିଲା। ଆମେ ଗାଡ଼ିରେ ବସିଲା, ଗାଡ଼ି କ'ଣ ଥିଲା? ସ୍ଥିର ଥିଲା। ଦୁଇ ଜଣ ଯାକ ଚାଲ, ଯିଏ ଚଲାଉଛି ଗାଡ଼ିଟା, ତମେ ସ୍ଥିର ଅଛ, ଯିଏ ଚଲାଉଛି ସେ ଗାଡ଼ିକୁ ଧରିକି ଅଛି, ସିଏ ଯେତେବେଳେ ମୋଡ଼ିଦେଲା ସିଏ ଗାଡ଼ି ସହିତ ପଳେଇଗଲା, କିନ୍ତୁ ତମର ଏ ଅଣ୍ଟା ପର୍ସନଟା କ'ଣ ଅଛି? ଗାଡ଼ି ଉପରେ ଥିଲା, ଉପରଟା ବି ଗାଡ଼ି ଉପରେ ଥିଲା, ଦୁଇଟା ସ୍ଥିର ଥିଲା। ଏ ଅଣ୍ଟା ପର୍ସନଟା ହଠାତ୍ କ'ଣ ହେଲା? ଝିକି ହେଇଗଲା। ହେଲା, ଆମେ କ'ଣ ହେଉଛନ୍ତି? ପଛକୁ ଉଠିଯିବା। ହେଲା ନା? ଗାଡ଼ି ଯାଉଥିବ, ହଠାତ୍ ବ୍ରେକ୍ ମାରିଲେ ତମେ ଆଗକୁ ଝୁଙ୍କିବ। ସ୍ଥିର ଗାଡ଼ିରେ ବସିଥିବ, ସେ ଗାଡ଼ିଟା ଯଦି ହଠାତ୍ ଷ୍ଟାର୍ଟ ହେଇକି ଚାଲିଗଲା, ତମେ ପଛକୁ ଝୁଙ୍କିବ। ତା ସହିତ ଆହୁରି ଗୋଟିଏ ବି ଅଛି ଜଡ଼ତ୍ୱ। କ'ଣ କେତେବେଳେ ଲକ୍ଷ୍ୟ କରିଛ? ବସ୍ରେ ବସିଥିବ, ବସ୍ କିମ୍ବା କାରରେ ବସିକି ତମେ ଯାଉଛ, ହଠାତ୍ ଟର୍ଣ୍ଣିଂ ପଡ଼ିଲା, ଡ୍ରାଇଭରଟା ଗାଡ଼ିଟାକୁ ଏମିତି ମୋଡ଼ି ଦେଉଛି। ସିଏ ଯଦି ତମର ବାମକୁ ମୋଡ଼ିଲା, ତମେ କୋପଟକୁ ଢଳିବ? ଡାହାଣକୁ ଢଳିବ, ଏମିତି ଢଳିବ। ସିଏ ଯଦି ଡାହାଣକୁ ମୋଡ଼ିବ, ତମେ ଦେଖିବ ସବୁ ବାମକୁ ଢଳିବ। ଏଇଟା ବି ଗୋଟେ ଜଡ଼ତ୍ୱର ନିୟମ। ହେଲା ନା? ଏଇଟା ଜଡ଼ତ୍ୱର ଦିଗର ନିୟମଟା କ'ଣ କହୁଛି ନା ଗାଡ଼ିଟା ଯାଉଛି, ସିଧା ଯାଉଛି, ହଠାତ୍ ଟର୍ଣ୍ଣିଂ ପଡ଼ିଲା, ମୋଡ଼ିଲା ସିଏ ଡାହାଣକୁ, ତମେ ଝୁଙ୍କି ପଡ଼ିବ କୁଆଡ଼େ? ସିଏ ଯଦି ବାମକୁ ମୋଡ଼ିବ, ତମେ ଝୁଙ୍କିବ କୋପଟେ? ଏଇଟା ବି ହେଉଛି ଜଡ଼ତ୍ୱର ନିୟମ। ପ୍ରାକ୍ଟିକାଲ ଅଛି କ'ଣ? ଇଏ ଗୋଟେ ଡବାଟା, ଇଏ ଗୋଟେ ପ୍ଲେଟଟା, କାର୍ଡବୋର୍ଡ ବଦଳରେ ଆମ ପାଖରେ ଗୋଟେ ପ୍ଲେଟ୍ ଅଛି, ଇଏ ଅଛି ଗୋଟେ କଏନ୍ଟି। ହେଲାନି? ଆକୁ ଏ ଉପରେ ରଖିଲେ, ଏ କଏନ୍ଟାକୁ ତା ଉପରେ ରଖିଲି, ହେଲା।
ଦେଖ, ଦି ଜଣ ଯାକ ଅଛନ୍ତି ନା ନାଇଁ ଏଇଠି?
ହଁ।
ଏମିତି ରଖିଲି ମୁଁ, ଯେତେବେଳେ ଏଇଟାକୁ ଏ କାର୍ଡ଼ବୋର୍ଡ଼ଟାକୁ ମାରିବି, କଏନ୍ଟା କ'ଣ ହବ?
ଭିତରକୁ
ଭିତରକୁ ପଳେଇବ। କାହିଁକି ଆମେ ଆଗରୁ ଜାଣିଛନ୍ତି ଇଏ କ'ଣ ଅବସ୍ଥାରେ ଅଛି? ସ୍ଥିର ଅବସ୍ଥାରେ ଅଛି। ଇଏ ଯେତେବେଳେ ହଠାତ୍ ଗତିଶୀଳ ହବ, ଇଏ ଗତିଶୀଳ ହେଇକି ଚାଲିଯିବ, କିନ୍ତୁ ଇଏ ଯୋଉ ସେଠି ସ୍ଥିର ହେଇକି ହେଲା।
ରହିଯିବ।
ବୁଝିଲ?
ହଁ।
କଏନ୍ଟା କୁଆଡ଼େ ଗଲା? ଏ ଭିତରେ ଅଛି କଏନ୍ଟା। ବୁଝିଲ ନା ନାଇଁ? କ'ଣ ପାଇଁ ଇଏ ସ୍ଥିର ଅଛି, ଇଏ ସ୍ଥିର ରହିବା ପାଇଁ ଚାହିଁଲା। ଆ ଉପରେ କୌଣସି ବଳ ଆମେ ପକେଇ ନାହାନ୍ତି। ବଳ କୋଉଥିରେ ପକେଇଲେ? ଆ ଉପରେ ବଳ, ପ୍ଲେଟଟା ଉପରେ ବଳ ପକେଇଲେ, ଯାହାଫଳରେ ଇଏ ଗତିଶୀଳ ହେଇଗଲା, କିନ୍ତୁ ଇଏ ଗତିଶୀଳ ହେଇପାରିଲା ଇଏ ଯେମିତି ସେମିତି ସ୍ଥିର ଭାବେ ରହିଲା।
ନାହିଁ।
ତମକୁ ଆଉ ଗୋଟେ ଦେଖେଇଥିଲି। ଇଏ ରହିଲା ଏମିତି।
ହଁ।
ଆକୁ ଧରିକି ମୁଁ ଯେତେବେଳେ ଏଇଠି ବଳ ପକେଇବି, ଆଳୁଟା ତଳକୁ ଖସିବ, ଉପରକୁ ଯିବ।
ନାଇଁ। ହଁ।
କ'ଣ ପାଇଁ ଯିବ?
ସାର୍, ଆଳୁ ଉପରେ ଆମେ ବାହ୍ୟ ବଳ ପକାଇନାହାନ୍ତି।
କ'ଣ ପାଇଁ? ଆଳୁ ଉପରେ ଆମେ ବଳ ପକାଉନାହାନ୍ତି। ବଳ କାହା ଉପରେ ପକାଉଛନ୍ତି? ଛୁରୀ ଉପରେ ବଳ ପକାଉଛନ୍ତି। ଛୁରୀଟା ଗତିଶୀଳ ହେଉଛି, ଆଳୁଟା ତା ଜାଗାରେ ଯିଏ ସେ ସେମିତି ଅଛି। ସେଥିପାଇଁ ଛୁରୀଟା ଭିତରକୁ ଯାଉଛି, ଆଳୁଟା ଉପରକୁ ଆସୁନି।
ହଁ।
ଆଳୁଟା ଉପରକୁ ଯାଉନି, ଆଳୁଟା ତା ଜାଗାରେ ହିଁ ସ୍ଥିର ଅଛି। କିନ୍ତୁ ଛୁରୀ ଉପରେ ଯେତେବେଳେ ଆମେ ବଳ ପକେଇଲେ, ଛୁରୀଟା ଗତିଶୀଳ ହେବ, ଛୁରୀଟା ତଳକୁ ଯିବ। ବୁଝିଲ ନା?
ହଁ।
ଯେତେବେଳେ ଛୁରୀ ଉପରେ ବଳ ପକେଇବା, ଛୁରୀଟା ଗତିଶୀଳ ହେଲା, ସିଏ ଭିତରେ ପଶିଲା, କିନ୍ତୁ ଆଳୁ କ'ଣ ହେଲା? ତା ଜାଗାରେ ସ୍ଥିର। ସେଥିପାଇଁ ସିଏ ଭିତରକୁ ଭିତରକୁ ପଶୁଛି। ଇଏ ବି ହେଉଛି ନ୍ୟୁଟନଙ୍କର ସେ ଜଡ଼ତ୍ୱର ନିୟମର ଉଦାହରଣ। ନିୟମ। ଦ୍ୱିତୀୟ ନିୟମ କ'ଣ ଥିଲା? କାହା ଉପରେ ଥିଲା ଦ୍ୱିତୀୟ ନିୟମ? ସମ୍ବେଗ। ନ୍ୟୁଟନଙ୍କ ଦ୍ୱିତୀୟ ନିୟମ ଥିଲା ସମ୍ବେଗ, P is equal to mv।
ହଁ।
ସମ୍ବେଗ, P ହେଉଛି ସମ୍ବେଗ, M ହେଉଛି ବସ୍ତୁତ୍ୱ, V ହେଉଛି ପରିବେଗ। V ହେଉଛି କ'ଣ? ପରିବେଗ। ସେ ଦ୍ୱିତୀୟ ନିୟମରେ ହିଁ ବାହାରିଛି ସୂତ୍ର ଆମର F is equal to ma। ହେଲା ନାଇଁ? ସେଇ ଗୋଟିଏ ନିୟମରେ ହିଁ ବାହାରିଛି। ଏବେ ଦେଖିବା ନ୍ୟୁଟନଙ୍କର ଦ୍ୱିତୀୟ ନିୟମଟା ଠିକରେ କାମ କରୁଛି କି ନାହିଁ। ହେଲା, ଦ୍ୱିତୀୟ ନିୟମ କ'ଣ କହିଲା? ଏ ବଲ୍ଟା ତମକୁ ବାଡ଼େଇବି, ହେଲା, ଧୀରେ ଏଇଠୁ ଏମିତି ଗଡ଼େଇକି ଜଣକୁ ବାଡ଼ା ହବ, କ'ଣ କ୍ଷତି ହବ?
ହଁ। ହଁ। ନାଇଁ।
ନାଇଁ। ଏଡ଼େ ବଡ଼ ପଥରଟା ସେତିକି ସ୍ପିଡ଼ ତାକୁ ନେଇ ବାଡ଼େଇବା, କ'ଣ ହବ?
ମାଡ଼।
ମାଡ଼ ହବ। କ'ଣ ପାଇଁ ମାଡ଼ ହେଲା?
ତାର ବସ୍ତୁତ୍ୱ ଅଧିକ।
ବଡ଼ ପଥର ବସ୍ତୁତ୍ୱ ଆର ବସ୍ତୁତ୍ୱ କମ।
ଅଧିକ।
ଯାହାର ବସ୍ତୁତ୍ୱ ଅଧିକ, ସିଏ ଅଧିକ ଜୋରେ ବଳ ପକେଇକି ତାର କ୍ଷତି କରିବ।
ହଁ।
ସେଇଟାକୁ ଦେଖିବା ଯେ ଆମ ପାଖରେ ତିନି ପ୍ରକାର ବଲ୍ ଅଛି। କେତେ ପ୍ରକାର ବଲ୍ ଅଛି? ତିନି ପ୍ରକାର ବଲ୍ ଅଛି। ଇଏ ପୁରା ହାଲକା ଅଛି, ଇଏ ତାଠୁ ଟିକେ ଓଜନିଆ ଅଛି, ଇଏ ପୁରା ଓଜନିଆ ଅଛି। ଏ ତିନି ପ୍ରକାର ବଲ୍ ବସ୍ତୁତ୍ୱ ଭିନ୍ନ ଭିନ୍ନ ହେଇଗଲା।
ହଁ।
ବେଗ ସମାନ ରଖିବା, ପରିବେଗଟା ଆମର ପରିବେଗଟା ସମାନ ରଖି ଆମେ ଦେଖିବା ଯେ ସିଏ କେତେ କ୍ଷତି କରୁଛି କାହାକୁ।
ହଁ।
କାହାକୁ ବାଡ଼େଇବା? କାହା ପିଠିରେ ବାଡ଼େଇବା? କେତେ କ୍ଷତି ହେଉଛି କେମିତି ଜାଣିବ? କିଏ ଗୋଟେ ମାଡ଼ ଖାଇଲେ ତ ଜାଣିବା। କାହା ପିଠିରେ ବାଡ଼େଇବା?
କହୁନ ଯା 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 ଯା।
ଦେବବ୍ରତ।
ଦେବବ୍ରତ ପିଠିରେ ବାଡ଼େଇବା ନା ମୁଣ୍ଡରେ ବାଡ଼େଇବା? ପିଠିରେ। ମୁଣ୍ଡରେ ବାଡ଼େଇବାନି?
ନାଇଁ ସାର୍।
ମୁଣ୍ଡ ଫାଟିଯିବ।
ପାଠ ଭୁଲିଯିବ ସବୁ।
ନାଇଁ, ଆମେ ବାଡ଼େଇବାନି, ଆମେ ବାଡ଼େଇବା ଏ କ୍ୟୁବଟାକୁ ବାଡ଼େଇବା। ଆର ଅବସ୍ଥା କ'ଣ ହେଉଛି ଦେଖିବା।
ହଁ ସାର୍।
ହେଲା, କାହାକୁ ବାଡ଼େଇବାନି?
ହଁ ସାର୍।
ହେଲେ ଆକୁ ବାଡ଼େଇବା, ଇଏ କ'ଣ ହେଉଛି ଦେଖିବା। ହେଲା, ଆକୁ କ'ଣ କଲି ରେ? ଏବେ ଟିକେ ଉଠେଇଦେଲି।
ହଁ।
ଉଠେଇଦେବାର ଇଏ କ'ଣ ହେଇଗଲା? ଗଡ଼ାଣିଆ ହେଇଗଲା ନୁହଁ?
ହଁ।
ଏ ବଲ୍ଟା ଏଇଠି ରଖି ଗଡ଼େଇଲେ କ'ଣ ହବ? ବଲ୍ଟା ଗଡ଼ିବ। ବଲ୍ଟା ଗଡ଼ିକି ଆସିଲେ ମୁଁ ଆକୁ ଏଇଠି ରଖିଛି, ଆ ପାଖକୁ ଲଗେଇ ରଖିଛି।
ହଁ ସାର୍।
ବଲ୍ଟା ଗଡ଼ିକି ଆସିଲେ କାହାକୁ ମାଡ଼ ହବ? କ୍ୟୁବକୁ ମାଡ଼ ହବ ନା?
ହଁ।
ମାଡ଼ ହେଲେ କ୍ୟୁବଟା ନିଶ୍ଚିତ କିଛି ବାଟ ଘୁଞ୍ଚିଯିବ।
ହଁ।
କେତେ ଘୁଞ୍ଚିଲା ଏ ସ୍କେଲରେ ମାପିକି ଦେଖିବା।
ହଁ।
ହେଲା ନା?
ହଁ।
ସ୍କେଲଟାକୁ ମୁଁ କ'ଣ କଲି, ଆ ପାଖରେ ଆର ଆରମ୍ଭରେ ହିଁ ରଖିଦେଲି। ହେଲା, ଯୋଉଟାକି ଆମେ ସେଣ୍ଟିମିଟରରେ ଦେଖିପାରିବା ଯେ କେତେ ଘୁଞ୍ଚିଲା। ହେଲା, କୋଉଟା କାହାକୁ ଗୋଡ଼େଇବା?
ହଁ ସାର୍। ପ୍ଲାଷ୍ଟିକ।
ପ୍ଲାଷ୍ଟିକଟା, ଇଏ ସବୁଠୁ ହାଲକା।
ହଁ।
ହେଲା ନା? କେତେ ଘୁଞ୍ଚେଇଲା ହେଲା ଦେଖିତି, ଦେଖେ କେତେ ଘୁଞ୍ଚେଇଲା ସେଇଠି। 0.5 cm। କେତେ ଘୁଞ୍ଚେଇଲା?
0.5 cm।
କାହିଁକି? ଇଏ ହାଲକା ଅଛି।
ହଁ।
ହେଲା, ମନେ ରଖିଥା। ଏ ବଲ୍ କେତେ ତାକୁ ଘୁଞ୍ଚେଇ ପାରିଲା?
0.5।
0.5 cm ଘୁଞ୍ଚେଇଲା।
ଏ ଦୁଇଟା ଭିତରୁ କୋଉଟା ଓଜନିଆ ମୋତେ ଦେଖିକି କହିଲ। ଧର, କୋଉଟା ଓଜନ ଅଛି ଦେଖିବା। ଏଇଟା ଓଜନ ଅଛି, ସେଇଟା
ଟିକେ ହାଲକା।
ହାଲକା ଅଛି। ଦେଖିବା ଆଗ, ତାପରେ ଆକୁ ଗଡ଼େଇବା। ଇଏ ତ ଓଜନିଆ ଅଛି।
ହଁ।
ପ୍ରାୟ ଆକୁ ଯଦି ଏମିତି ରଖିବା, ଇଏ କେତେ ଘୁଞ୍ଚେଇ ପାରିଲା ଆକୁ? 4 ସେମି। କେତେ?
4 ସେମି।
ଇଏ କେତେ ଘୁଞ୍ଚେଇଥିଲା?
0.5 cm।
0.5 cm ଘୁଞ୍ଚେଇଥିଲା। ଇଏ କେତେ ଘୁଞ୍ଚେଇଲା?
4 ସେମି।
4 ସେମି। ହତା ଦୁଇଟା ହେଲା। ଏବେ ଦେଖିବା, ସବୁଠୁ ଓଜନିଆ ବଲ୍ ଆମ ପାଖରେ ଏଇଟା ଅଛି, ହେଲା ନା? ଏ ଓଜନିଆ ବଲ୍ଟା ପକେଇଲେ କେତେ ଘୁଞ୍ଚୁଛି ନା ଘୁଞ୍ଚିବନି?
ଘୁଞ୍ଚିବ।
ଘୁଞ୍ଚିବ। ପ୍ରାୟ 7 ସେମି। କେତେ?
7 ସେମି।
7 ସେମି ଘୁଞ୍ଚିଲା, ହେଲା ନା? ତାର ଅର୍ଥ ଏଇଠି କ'ଣ ହେଲା ଦେଖ, ତିନିଟା ଭିନ୍ନ ଭିନ୍ନ ବସ୍ତୁତ୍ୱର ଅଛି। ଆମର ପରିବେଗ ଏଇଠି ପ୍ରାୟ ସମାନ ବୋଲି କାହିଁକି କହିବା? ଯେହେତୁ ମୁଁ କୌଣସି ବଳ ପକେଇନି, ଏଇଠୁ ହିଁ ଗଡ଼େଇଛି। ଏଇ ଯେଉଁ ଗଡ଼ାଣିଟା ଅଛି, ଏଇ ଗଡ଼ାଣିଟା ସେ ତ୍ୱରଣ ଗୋଟେ ସୃଷ୍ଟି କରୁଛି। କ'ଣ ସୃଷ୍ଟି କରୁଛି? ତ୍ୱରଣ ସୃଷ୍ଟି କଲା। ବଳର ଗୋଟେ ତ୍ୱରଣ ସୃଷ୍ଟି କଲା। ସେ ତ୍ୱରଣ ମଧ୍ୟ ଆସିକି ୟାକୁ ବାଡ଼େଇଲା, ହେଲା ନା? ସେଥିପାଇଁ ଏଇଟାର ପରିବେଗ ଟିକେ ପରିବେଗ ସମାନ, ପ୍ରାୟ ତିନିଟା ଯାକ ବଲ୍ ପରିବେଗ ସମାନ ଥିଲା, କିନ୍ତୁ ବସ୍ତୁତ୍ୱ କ'ଣ ହେଇଥିଲା? ଇଏ ଅଧିକ ବସ୍ତୁତ୍ୱ ଥିଲା, ସେଥିପାଇଁ ଆକୁ ବିସ୍ଥାପନ ଆର କ'ଣ କଲା? ଅଧିକ କଲା। ଆର ବସ୍ତୁତ୍ୱ କମ୍ ଥିଲା ବୋଲି ବିସ୍ଥାପନ କେତେ ହେଲା? 0.5 ହେଇଥିଲା, କିନ୍ତୁ ଏଥିରେ ବିସ୍ଥାପନ 7 ସେଣ୍ଟିମିଟର ହେଲା। ବୁଝିଲ ନା? ଏଥିରୁ ଆମେ ଜାଣିପାରୁଛନ୍ତି ଯେ ଯାହାର ବସ୍ତୁତ୍ୱ ଅଧିକ ହବ, ସିଏ ଆମ ଉପରେ ସେତିକି ଅଧିକ ବଳ ପକେଇବ। ବୁଝିଲ? ସେଥିପାଇଁ ଜଣକୁ ଛୋଟିଆ ପଥରଟିରେ ମାରିବା, ଜଣକୁ ବଡ଼ ପଥରରେ ମାରିବା। କାହାକୁ ଆଘାତ ଦେବ? କାହାକୁ ମାରିଦେବନି, ହେଲା ନାଇଁ? ସାର୍ କହିଲେ ନା ବଡ଼ ପଥରରେ ଅଧିକ କ୍ଷତି ହବ, ଗାଣ୍ଡୁ ବଡ଼ ପଥରଟି ଗୋଟିଏ ମାରିଦେବନି। ବୁଝିଲ ଏତିକି ଭଲରେ? ହଁ, ଆର ବସ୍ତୁତ୍ୱ ଅଧିକା ହେଲା, ତ୍ୱରଣ ସବୁ ଜାଗାରେ ସମାନ ଥିଲା, ଆର ବସ୍ତୁତ୍ୱ ଅଧିକା ହେଲା, ଇଏ କ'ଣ କଲା? ବିସ୍ଥାପନ ଅଧିକା କରେଇଲା। ବିସ୍ଥାପନ କେତେବେଳେ ହବ? ଗୋଟିଏ ଜିନିଷଟା ସ୍ଥିର ଅବସ୍ଥାରେ ଥିଲା, ଏଠି ସ୍ଥିର ଅବସ୍ଥା ଥିଲା ନା, ସିଏ ବିସ୍ଥାପିତ ହେଇକି ଏଇଠିକି ଆସିଲା। ତାର ଅର୍ଥ ଆ ଉପରେ କ'ଣ ପଡ଼ିଲା? ବଳ ପଡ଼ିଲା। ଯଦି ବଳ ନ ପଡ଼ିଥାନ୍ତା, ବାହ୍ୟ ବଳ ନ ପଡ଼ିଥାନ୍ତା, ଇଏ ଆ ସ୍ଥାନ ପରିବର୍ତ୍ତନ କରିଥାନ୍ତା କି? ନ୍ୟୁଟନଙ୍କର ପ୍ରଥମ ନିୟମ କହିଛି, ସ୍ଥିର ବସ୍ତୁ ସବୁବେଳେ ସ୍ଥିର, ଗତିଶୀଳ ସବୁବେଳେ ଗତିଶୀଳ। ଇଏ ସ୍ଥିର ଥିଲା, ତାର ଅର୍ଥ ଇଏ ଏ ଜାଗାରୁ ଏଇଠିକି ଆସିଛି, ହେଲା ନାଇଁ? ତାର ଅର୍ଥ ଆ ଉପରେ ନିଶ୍ଚିତ ଭାବରେ ବଳ ପଡ଼ିଛି। ସେ ବଳ ପକେଇଛି କିଏ? ବଳଟା ବଳ ପକେଇଛି। ଏଇ ଯୋଉ ଓଜନିଆ ବଳଟା ବଳ ପକେଇଛି ବୋଲି ସିଏ ଏଇଠୁ ଏତିକି ଘୁଞ୍ଚିଛି। ଯେ ଏ ବଳଟା ଆମର କେତେ ବଳ ପକେଇଲା, ସେଇଟା ପାଇଁ ଜାଣିବା ପାଇଁ ହେଲେ ଆର ବସ୍ତୁତ୍ୱ ଆମକୁ ଜାଣିବା ଆବଶ୍ୟକ। ଇଏ କେତେ ଓଜନର ବଳଟି, ବସ୍ତୁତ୍ୱ ଜାଣିବା ଆବଶ୍ୟକ। ତା ସହିତ ଇଏ କ'ଣ ଜାଣିବା ଦରକାର? ଆର ତ୍ୱରଣ, ଇଏ କେତେ ତ୍ୱରଣରେ ଆସିକି ବାଡ଼େଇ ହେଲା, ହେଲା ନାଇଁ? ସେଥିପାଇଁ କୁହାଗଲା ଯେ ବଳ is equal to ବସ୍ତୁତ୍ୱ ଗୁଣନ ତ୍ୱରଣ। ବସ୍ତୁତ୍ୱ ଗୁଣନ, ଗୋଟେ ବସ୍ତୁର ବସ୍ତୁତ୍ୱ ତା ସହିତ ତ୍ୱରଣକୁ ଯଦି ଆମେ ଗୁଣିଦେବା, ଗୁଣିଦେଲା ପରେ ଯାହା ପାଇବା ସେଇଟା ହେଉଛି ଆମର ବଳ। ବସ୍ତୁତ୍ୱ ଗୁଣନ ତ୍ୱରଣ, F is equal to ma। F is equal to F ହେଉଛି ବଳ ବା ଫୋର୍ସ, M ହେଉଛି ମାସ୍ ବା ବସ୍ତୁତ୍ୱ, A ହେଉଛି ଏସିଲରେସନ୍ ବା ତ୍ୱରଣ। ସୂତ୍ର ସେଇଠୁ ଆସିଲା ଯେ F is equal to ma ସବୁବେଳେ, ହେଲା ନାଇଁ? ବଳ କାହା ସହିତ ସମାନ? ବସ୍ତୁର ବସ୍ତୁତ୍ୱ ଆଉ ବସ୍ତୁର ତ୍ୱରଣ। ଇଏ କେତେ ତ୍ୱରଣରେ ଆଘାତ ହେଉଛି ସେଇଟା ଉପରେ ନିର୍ଭର କରୁଛି। ବସ୍ତୁତ୍ୱ ଆଉ ତ୍ୱରଣ ଉପରେ ନିର୍ଭର କରେ ବଳ। ଏଇଟା ହେଉଛି ଆମର ନ୍ୟୁଟନଙ୍କର
ଦ୍ୱିତୀୟ ନିୟମ।
ବୁଝିଲ? ପ୍ରଥମ ନିୟମ ଜାଣିଲେ, ଦ୍ୱିତୀୟ ନିୟମ ବି ଜାଣିଲେ। ବର୍ତ୍ତମାନ ଦେଖିବା ଏବେ ତୃତୀୟ ନିୟମରେ କ'ଣ ଦେଖିବା?
ତୃତୀୟ ନିୟମ।
ସବୁଜା ବେଲୁନ, ହଁ, ସବୁଜା ବେଲୁନ କେମିତି ଧର। ଏଇ ସବୁଜା ବେଲୁନ ଏମିତି ଧର। ନାଇଁ, ବାନ୍ଧିବାକୁ ପଡ଼ିବନି। ଏମିତି ଧର, ଟେକି ଧର। ଏଇ ହଁ, ସେତି ସେତି ଟେକି ଧର। ହେଲା? ମୁଁ 1 2 3 କହିଲେ ଛାଡ଼ିବ। ହେଲା? 1 2 3। କଣ ହେଲା? ବେଲୁନଟା କଣ ଦେଖ। ରଖିଦେ।
ଇଆଡ଼େ ଶୁଣ, ବେଲୁନ ଯାକ ଆର ବସ୍ତୁତ୍ୱ ଅଛି, ଓଜନ ଅଛି ନିଶ୍ଚିତ ଭାବରେ କିଛି।
ହଁ।
ହଁ।
ଆକୁ ଯଦି ଏମିତି ଛାଡ଼ିବା କ'ଣ ହେଉଛି?
ତଳକୁ।
ତଳକୁ ଆସୁଛି ନା ନାଇଁ? ଏଇଠି ଯଦି ମୁଁ ଏମିତି ଧରିକି ଛାଡ଼ିବି, ଏ ଯାଉଛି ଉପରକୁ? କୁଆଡ଼େ ଆସିଲା? ତଳକୁ ଆସିଲା।
ହଁ।
କିନ୍ତୁ ତମେ ଯାକ ଛାଡ଼ିଲୁ, ତଳକୁ ଆସିଲା କି? କୁଆଡ଼େ ଗଲା? କ'ଣ ପାଇଁ?
ହଁ।
ବେଲୁନର ଏ ମୁହଁଟା କ'ଣ ହେଇଥିଲା? ତଳକୁ ହେଇକି ଥିଲା।
ତଳକୁ ହେଇଥିଲା।
ଏ ଭିତରେ କିଏ ଥିଲା? ଇଏ ଯେତେବେଳେ ବାହାରିଲା ଏପଟୁ, ଇଏ ଗୋଟେ କ'ଣ କଲା? ବଳ ପକେଇଲା।
ହଁ।
ଏପଟୁ ବାୟୁଟା ଯେତେବେଳେ ବାହାରିଲା ତଳ ପଟୁ, ଇଏ ଗୋଟେ ବଳ ପକେଇଲା। ସେ ବଳର ବିପରୀତ ଦିଗରେ କ'ଣ କଲା? ବେଲୁନଟା ଉପରକୁ।
ବେଲୁନଟା ଗଲା।
ବୁଝିଲ?
ହଁ ସାର୍।
ନ୍ୟୁଟନଙ୍କର ତୃତୀୟ ନିୟମ ହେଉଛି ସେଇଟା କ'ଣ କହିଲା? କ୍ରିୟା ଥାଏ, କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ।
ପ୍ରତିକ୍ରିୟା ଥାଏ।
ଏଇଠୁ ପବନ ବାହାରିବାର ଗୋଟେ କ୍ରିୟା ହେଲା, ତାର ବିପରୀତ କ୍ରିୟା କ'ଣ ହେଲା?
ସେ ଉପରକୁ ଗଲା।
ବେଲୁନଟା ଉପରକୁ। ସମାନ ପରିମାଣର ଆଉ ବିପରୀତର ପ୍ରତିକ୍ରିୟାଟିଏ ହେଇଗଲା।
ହଁ।
ବୁଝିଲ?
ହଁ ସାର୍।
ଏସବୁ ପ୍ରତ୍ୟେକ ଦିନ ଆମେ ଯାହା ବି କାର୍ଯ୍ୟ କରୁଛନ୍ତି, ଏ ତିନିଟା ନିୟମ ଉପରେ ଯାହା ବି ଯଦି କହିବା, ଆମ୍ବ ଗଛରେ ଆମ୍ବଟା ଝୁଲିକି ଥାଉଛି,
ହଁ।
ହଁ।
ଝୁଲି ଥାଉଛି।
ହଁ।
ଆମେ ଗଛଟା ଚଢ଼ିକିରି ଆମ୍ବ ଗଛର ଡାଳଟା କ'ଣ କରୁଛନ୍ତି? ହଲଉଛନ୍ତି।
ହୁଁ।
ହଲେଇଲା ବେଳକୁ ଆମ୍ବଟା କ'ଣ ଥାଉଛି? ସ୍ଥିର ହିଁ ଥାଉଛି।
ହୁଁ।
ହଁ।
କିନ୍ତୁ ଆମ୍ବ ଗଛର ସେ ଡାଙ୍ଗଟା ଯେଉଁ ଡେମ୍ଫିଟା ଝୁଲିକି ଥାଉଛି, ସିଏ ହଲୁଛି।
ହୁଁ।
ହଲିକିରି କ'ଣ ହେଉଛି? ସେଇଠୁ ସେ ଛାଡ଼ି ଯାଉଛି। ଛାଡ଼ିବା ଫଳରେ ସେ କ'ଣ ହେଲା? ବଲଟା ଆମର ଯେଉଁ ଆମ୍ବଟା ସିଧା ଆସିଲା ତଳକୁ।
ତଳକୁ।
ତଳକୁ କ'ଣ ପାଇଁ ଆସିଲା?
ହଁ ସାର୍।
ଉପରକୁ କାହିଁ ଗଲାନି?
ସାର୍, ଆମ ଆକର୍ଷଣ ବଳ ଅଛି।
ସାର୍, ଆକର୍ଷଣ ବଳ।
ଆକର୍ଷଣ ବଳ ଅଛି।
ମାଧ୍ୟାକର୍ଷଣ ବଳ। କୋଉ ବଳ?
ମାଧ୍ୟମ।
ମାଧ୍ୟାକର୍ଷଣ ବଳ ଯୋଗୁଁ ସିଏ ତଳକୁ ଆସିଲା।
ହଁ।
ତଳକୁ ସିଏ ଯେଉଁ ଆସିବ ଆମ୍ବଟା, ସେଇଟା ତଳେ ପଡ଼ିଲା ପରେ ଫାଟିବ କି ଗୋଟା ରହିବ?
ଫାଟିବ।
ଫାଟିବ।
ଫାଟିବ ସାର୍।
କ'ଣ ପାଇଁ?
ପୁରା
ଦେଖ, ତାର ବସ୍ତୁତ୍ୱ ଉପରେ ଥିଲା, ସିଏ ତ ତଳକୁ ଆସୁଛି, ବହୁତ ସ୍ପିଡ ଆସିକି ବାଡ଼େଇ ହେଉଛି।
ହଁ। ହଁ।
ସମ୍ବେଗ P is equal to mv ଆଉଥରେ ଆସିଲା। P is equal to
B B.
MV.
mv ଆସିଲା। ତାର ବସ୍ତୁତ୍ୱ ମନେକର ଏଇଠିକି ଆମ୍ବୁଡ଼ି ହଉ, ବସ୍ତୁଟା ଏଇଠିକି ଥାଉଛି, କିନ୍ତୁ ସିଏ ଆସିକି ଯେଉଁ ସ୍ପିଡରେ ଆସିକି ତଳେ ବାଡ଼େଇ ହେଇଗଲା,
ହଁ।
ହୁଁ।
ଆମ୍ବଟା କ'ଣ ହେଉଛି? ଫାଟିଗଲା।
ଫାଟିଯାଏ।
ଫାଟିଗଲା।
ମାନେ ପ୍ରତ୍ୟେକ ଦିନ ଆମେ ଯାହା ବି କାମ କରୁଛନ୍ତି, ନ୍ୟୁଟନଙ୍କର ତିନିଟା ଯାକ ନିୟମ ନିଶ୍ଚିତ ଭାବରେ ସେ ଥିବ।
ହଁ।
ହୁଁ ସାର୍।
ହଁ।
ତିନିଟାରୁ ଯାହା ବି ଥିବ, ପ୍ରତ୍ୟେକ ଦିନ ଯାହା ବି କାର୍ଯ୍ୟ ତମେ ଦେଖୁଛ, ଦେଖ,
ହଁ।
ହୁଁ।
ନ୍ୟୁଟନଙ୍କର ତିନିଟା ନିୟମ ନିଶ୍ଚିତ ଭାବରେ କାର୍ଯ୍ୟ ଥାଇକି କାର୍ଯ୍ୟ ହେଉଛି। ଯାହା ବି କାର୍ଯ୍ୟ ତମେ ଯେଉଁ କାର୍ଯ୍ୟ ବି ଚିନ୍ତା କରୁଛ କର, ଯାହା ବି କାମ କରିବା କଥା,
ହଁ।
ଚାଲିଛି ଆଉ।
ମନେକର କିଛି ନା ଆମେ ଚାଲିବା,
ହଁ।
ହଁ ସାର୍।
ଆମେ ଚାଲୁଛନ୍ତି, ଚାଲିବା ସମୟରେ ବି ଦେଖିବ, ଯେତେବେଳେ ତମେ ଏବେ ମାଟିରେ ଚାଲୁଛ, ଏମିତି ଜଣାପଡ଼ୁନି କି ସିମେଣ୍ଟ ଉପରେ ଚାଲିଲେ, ଚଟାଣ ଉପରେ ଚାଲିଲେ ଆମେ ଜାଣିପାରୁନାହାନ୍ତି। କିନ୍ତୁ ଯେତେବେଳେ ବାଲିରେ ଚାଲିବ ଦେଖିବ, ଏମିତି ପାଦଟା ଦେଇକି ଆଗକୁ ଗଲା ବେଳକୁ ତମର ପଛକୁ ପାଦ ଚିହ୍ନ ଯାକ ସବୁ ଏମିତି ଏମିତି ପଡ଼ିଥିବ।
ହଁ।
ହଁ।
ସେ ନ୍ୟୁଟନଙ୍କର ତୃତୀୟ ନିୟମ କାମ କଲା, ହେଲା ନା? ସେଠି ନ୍ୟୁଟନଙ୍କର ତୃତୀୟ ନିୟମ କଣ?
ହଁ ସାର୍। ତୃତୀୟ ନିୟମ।
କାହିଁକି ତମେ ବଳ ପକେଇଲ, ଯାହାଫଳରେ କି ସିଏ ତମ ଉପରେ ଗୋଟେ ବଳ ପକେଇଲା ଆଉ ତମେ ଆଗକୁ ଗଲ, ନହେଲେ ହବନି, ହେଲା ନା?
ହଁ।
ପୃଥିବୀରେ ଯାହା ବି ଆମର କାମ ହେଉଛି, ନ୍ୟୁଟନଙ୍କର ଏଇ ତିନିଟା ଯାକ ନିୟମକୁ ନେଇକରି କାର୍ଯ୍ୟ ହେଉଛି। ବୁଝିଲେ ଏତିକି ଭଲରେ?
ହଁ।
ହଁ ସାର୍।
ହୁଁ।
ହଁ ସାର୍।
ଆମର ଜଡ଼ତ୍ୱ ନିୟମ କହିଲା, ଦ୍ୱିତୀୟ କହିଲା ସମ୍ବେଗ, ତୃତୀୟ ନିୟମ କହିଲା କ'ଣ ନା ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଅଛି।
ହୁଁ। ହଁ। ତୃତୀୟ। ଅଛି।
ଜୋର ବାଡ଼େଇଲ ନାଇଁ ବି, ଆଉ ଜୋର। ହଁ, କ'ଣ କଲା?
ହଁ।
ବାଡ଼େଇଲା, କାଟିଲା।
ଧ୍ୱନି। ହଁ।
କାହିଁକି? ଇଏ ତାକୁ ଯେତିକି ବଳ ପକେଇଲା, ସିଏ ଓଲଟା ସେତିକି ବଳ ତା ଉପରେ ପକେଇଲା, ସେଥିପାଇଁ ତାକୁ ବତା ହେଲା।
ହଁ। ହଁ।
ବୁଝିଲେନି?
ହଁ ସାର୍।
ତମକୁ କୁହାହବ ବାଲି ଗଦାରେ ଡେଇଁବା, ବାଲି ଗଦାରେ ରଖିଦା, ଏ ଛାତ ଉପରକୁ ଚଢ଼ିବା।
ହୁଁ।
ଜଣକୁ କହିବା ବାଲି ଗଦାରେ ଡେ, ଜଣକୁ କହିବା ଏ ସିମେଣ୍ଟରେ ଡେ।
ମରିବ।
କୋଉଟାକୁ ଡେଇଁବାକୁ ଖୁସି ହେବ ସିଏ?
ବାଲି।
ବାଲିଗଦାକୁ।
ହଁ।
ହୁଁ।
ଦେଖ, ବାଲିଗଦା ଆଉ ଚଟାଣ ଭିତରେ ପାର୍ଥକ୍ୟ କ'ଣ ଅଛି?
ହଁ ସାର୍।
ତମେ ଚଟାଣ ଉପରେ ଡେଇଁଲ, ହଠାତ୍ ଗୋଟେ ଏମିତି ବାଡ଼େଇ ହେଲା।
ହଁ।
ହଁ।
ହଁ ସାର୍।
କିନ୍ତୁ ବାଲିଗଦାରେ ଯେତେବେଳେ ଡେଇଁବ, ବାଲି ଭିତରେ ତମେ ଟିକେ ପଶିବ।
ହଁ।
ହଁ।
ତମର ଗତିଟା କ'ଣ ହେଲା? ସେ ପରିବେଗଟା କମି କମି ଧୀରେ କମିଲା, ହଠାତ୍ କମିନି।
ହଁ ସାର୍। ହଁ।
ଏଇଠି ଡେଇଁଲ କ'ଣ ଅଛି? ପରିବେଗଟା ହଠାତ୍ କମି ଯାଉଛି, ସିଏ ତମକୁ ଗୋଟେ ବଳ ହଠାତ୍ ପ୍ରୟୋଗ କରୁଛି।
ହଠାତ୍ କମିଗଲା।
କିନ୍ତୁ ବାଲିଗଦା ଡେଇଁବ, ଯାହାହେଲେ ଗୋଡ଼ ଆମର ବାଲି ଭିତରେ ଟିକେ ପଶିଯିବ।
ପଶିଯିବ।
ଧୀରେ ଯେଉଁ ପଶିଲା ସେତିକି ଭିତରେ ସେଇଟା କ'ଣ ହେଲା? ସେ ପରିବେଗଟା ଧୀରେ ଧୀରେ କମିଲା, ଯାହାଫଳରେ ତମକୁ ଆଘାତଟା କମ୍ ଲାଗିଲା।
କମ ଲାଗିଲା।
ଏଇଠି କିନ୍ତୁ ସ୍ଥିର ହେଇଗଲେ ଆଘାତ ଜୋର ଲାଗିବ।
ବେଶୀ।
ହଁ ସାର୍।
ହଁ।
ଆମର ବସ୍ରେ ହେଲ୍ପର ମାନଙ୍କୁ ଦେଖିଛ?
ହଁ।
ହୁଁ।
ଗାଡ଼ି ଆସିକି ବାବୁରିଆ ଛକରେ ରହିବାକୁ ଥିଲେ ତାଙ୍କେ କ'ଣ କରୁଛନ୍ତି? ଆଗ ଗୋଟେ ବାଡ଼େଇ ଦେଉଛନ୍ତି, ଆଗ ଡେଇଁ ପଡ଼ୁଥାଉଛନ୍ତି।
ହଁ।
ହଁ ସାର୍।
ଗାଡ଼ି ଗଲା ସମୟରେ ଡେଇଁ ପଡ଼ୁଛନ୍ତି। ଭଲ ଲକ୍ଷ୍ୟ କରୁଛ, ଡେଇଁକି ଠିଆ ହେଉଛନ୍ତି ତାଙ୍କେ?
ହଁ।
ନା।
ନାଇଁ ସାର୍।
ଡେଇଁକି ଠିଆ ହେଉଛନ୍ତି କି?
ନା।
ଡେଇଁ ସାରିଲା ପରେ କ'ଣ କରୁଛନ୍ତି?
ପଛକୁ।
କିଛି ବାଟ ଆଗକୁ ଯାଉଛନ୍ତି। ସେଇଠି ବି ନ୍ୟୁଟନଙ୍କର ଗତି ନିୟମ କ'ଣ ହେଉଛି? ଗାଡ଼ିଟା ଗତିଶୀଳ ଥିଲା, ତମେ ଯେତେବେଳେ ହଠାତ୍ ଡେଇଁବ, ମାଟିକି ଯେତେବେଳେ ଟଚ୍ କରିବ ବା ଛୁଇଁବ, ଯେତେବେଳେ ତମ ପାଦଟା ଆସି ମାଟିକି ଛୁଇଁବ, ହଠାତ୍ ସ୍ଥିର ହେଇଯିବ ନା ନାଇଁ? ପାଦଟା କ'ଣ ହେଇଯିବ ଆମର? ସ୍ଥିର ହେଇଗଲା, କିନ୍ତୁ ଦେହର ଅନ୍ୟ ଭାଗ ଯାକ ଗତିଶୀଳ ହେଇକିରି ଅଛି, ଯାହାଫଳରେ ତମେ ଏମିତି ମୁହଁ ପଡ଼ିବ, ମୁହଁ ମାଡ଼ି ତଳେ ପଡ଼ିଯିବ ଯଦି ଡେଇଁକି ଠିଆ ହେଇ ପଡ଼ିଲ। କିନ୍ତୁ ତାଙ୍କେ କ'ଣ କରୁଛନ୍ତି? ଗତିଶୀଳ ସହିତ ତାଙ୍କେ ବି ଡେଇଁକି କିଛି ବାଟ ଆଗକୁ ଯାଉଛନ୍ତି। ତାଙ୍କର ଗତିଟାକୁ କ'ଣ କରୁଛନ୍ତି? ଧୀରେ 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 କମଉଛନ୍ତି, ହେଲା ନାଇଁ? ବସର ଗତି ସହିତ ତାଙ୍କେ ବାହାରିଥିଲେ, ଛୁଇଁଲା ପରେ ଦୌଡ଼ୁଛନ୍ତି, ଯାହାଫଳରେ ଗତିଟା କ'ଣ କଲେ? ଧୀରେ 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 କମିଗଲା। ହଠାତ୍ କମି ଯାଇଥାନ୍ତା, ମୁହଁ ମାଡ଼ି ତଳେ ପଡ଼ିବ। କିନ୍ତୁ ଧୀରେ ଧୀରେ ଗତି କମେଇଥିବାରୁ ତାଙ୍କେ ତାକୁ ମାଡ଼ ହଉ।
ନାହିଁ।